ଫେବୃଆରୀ ୧୨ ତାରିଖରେ ବିଭିନ୍ନ ଶ୍ରମିକ ସଂଗଠନର ଭାରତ ବନ୍ଦ ଡାକରା। କେନ୍ଦ୍ର ସରକାରଙ୍କ ଶ୍ରମିକମାରଣ ନୀତି ବିରୋଧରେ ଆସନ୍ତା ଏହି ଦିନ ବନ୍ଦ ଡାକରା ଦିଆଯାଇଛି। ଏଥିରେ ଏଆଇଟିୟୁସି ଏବଂ ଏଆଇଟିୟୁସି, ଏଚ୍ଏମ୍ଏସ୍, ସିଆଇଟିୟୁ, ଏଆଇୟୁଟିୟୁସି ଏବଂ ଏଆଇସିସିଟିୟୁ, ଟିୟୁସିସି, ଏପିଏଫ୍ ଓ ସ୍ଵାଧୀନ ଫଡେରେସନ୍ ଆହ୍ବାନରେ ଅଖଚକ ବନ୍ଦ କରାଯିବ। ଶ୍ରମିକ ଏବଂ କୃଷକ ସ୍ୱାର୍ଥ ବିରୋଧୀ ନୀତିରେ ପରିବର୍ତ୍ତନ ଆଣିବାକୁ ବାମ ଦଳ ଦାବି କରିଛନ୍ତି। ଦଳକୁ ସମର୍ଥନ କରି ଚାରୋଟି ବାମ ଦଳ ସାମ୍ବାଦିକ ସମ୍ମିଳନୀ କରି ବନ୍ଦକୁ ସଫଳ କରିବା ପାଇଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିଛନ୍ତି। କେନ୍ଦ୍ର ସରକାରଙ୍କ ଶ୍ରମିକ ସ୍ୱାର୍ଥ ବିରୋଧୀ ଚାରୋଟି ଶ୍ରମ କୋଡ୍ ବାତିଲ ଏବଂ ଅନ୍ୟାନ୍ୟ ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ବାମ ଦଳଗୁଡ଼ିକ ଅଭିଯୋଗ କରିଛନ୍ତି, କେନ୍ଦ୍ର ସରକାର ଲଗାତାର ଭାବେ ଦେଶର ଶ୍ରମଜୀବୀ ଜନଗଣକୁ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ଶ୍ରମିକ, କୃଷକ, କୃଷି, ମହିଳା, ଯୁବ ଛାତ୍ରଙ୍କ ଅଧିକାର ଉପରେ ବିଜେପି ଆକ୍ରମଣ କରିଚାଲିଛି। ସମସ୍ତ ଆନ୍ଦୋଳନକୁ ଭ୍ରୂକ୍ଷେପ ନ କରି ୪୪ଟି ଶ୍ରମ ଆଇନକୁ ଭାଙ୍ଗି ଚାରୋଟି ଶ୍ରମ କୋଡ୍ କାର୍ଯ୍ୟକାରୀ କରିଛନ୍ତି ସରକାର। ଏହା ବିରୋଧରେ ବନ୍ଦ ଡାକରା ଦିଆଯାଇଛି। ସକାଳ ୬ରୁ ସନ୍ଧ୍ୟା ୬ ଯାଏଁ ୧୨ ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଏବଂ ବନ୍ଦକୁ ସଫଳ କରିବା ପାଇଁ ବାମ ଦଳ ପକ୍ଷରୁ ଗୋଟିଏ ଅଟୋ ଶୋଭାଯାତ୍ରା ମଧ୍ୟ କରାଯାଇଛି।
ଆନ୍ଦୋଳନ ସାରା ଭାରତବର୍ଷର ଜୀବନ ଜୀବିକାର ପ୍ରସଙ୍ଗ ଉପରେ ହେଉଛି, ଗଣତାନ୍ତ୍ରିକ ଅଧିକାର ପ୍ରସଙ୍ଗ ଉପରେ ହେଉଛି। ୩୦ କୋଟିରୁ ଉର୍ଦ୍ଧ୍ୱ ଗ୍ରାମୀଣ ଶ୍ରମିକ, ସଂଗଠିତ ଅସଂଗଠିତ ଶ୍ରମିକ ଏବଂ କୃଷିଜୀବୀ ୧୨ ତାରିଖ ଦିନ ସାମିଲ ହେବେ। ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକ, ସେବା ଗୁଡ଼ିକ ଆନ୍ଦୋଳନରୁ, ବନ୍ଦରୁ ଅବ୍ୟାହତି ରହିବ, ବାଦ ଦିଆଯିବ। ଆମେ ଓଡ଼ିଶାବାସୀକି ଆହ୍ୱାନ କରୁଛୁ, ନିବେଦନ କରୁଛୁ, ଆପଣମାନେ ସହଯୋଗ ଦିଅନ୍ତୁ, ସମର୍ଥନ ଦିଅନ୍ତୁ। ବିଜେପିର ମହଙ୍ଗାଇ ନୀତି ବିରୁଦ୍ଧରେ, ବେକାରୀ ନୀତି ବିରୁଦ୍ଧରେ, ଚାଷୀ ମାରଣ ନୀତି ବିରୁଦ୍ଧରେ, ଶ୍ରମିକ ମାରଣ ନୀତି ବିରୁଦ୍ଧରେ ବର୍ତ୍ତମାନ ଯେଉଁ ଆବାଜ ଆସିଛି, ଓଡ଼ିଶାବାସୀ ସେଥିରେ ସାମିଲ ହେବା ପାଇଁ ଆମେ ନିବେଦନ ଜଣାଉଛୁ।
ତାନାଶାହୀ ଚାଲିଛି, ତା ବିରୁଦ୍ଧରେ ଅନବରତ ଶ୍ରମିକ ମଧ୍ୟ ଆନ୍ଦୋଳନ ଚଲେଇଛି। ତେଣୁ ଆମେ ଆଶା କରୁଛୁ, ଆଜି ମଧ୍ୟ ଓଡ଼ିଶାରେ ଆମେ ଚାରୋଟି ବାମପନ୍ଥୀ ଦଳ, ସିପିଆଇ, ସିପିଆଇଏମ୍, ଲିବରେସନ୍ ପାର୍ଟି ଏବଂ ଫରୱାର୍ଡ଼ ବ୍ଲକ, ଆମେ ଏହି ପ୍ରେସ୍ ମିଟ୍ କରୁଛୁ। ଓଡ଼ିଶାର ଜନସାଧାରଣଙ୍କୁ ଆମେ ନିବେଦନ କରୁଛୁ ଯେ ଓଡ଼ିଶା ବନ୍ଦ ସଫଳ କର।